ଶିକ୍ଷା ହିଁ ସଭ୍ୟତାର ମାପକାଠି। ତେଣୁ ଶିକ୍ଷା ଗ୍ରହଣ ପରେ ଜଣେ ସ୍ୱାବଲମ୍ବୀ ହୋଇପାରିବ। ତେଣୁ ଶିକ୍ଷାକୁ ମୌଳିକ ଅଧିକାର ବୋଲି କୁହାଯାଇଛି। ସେଥିପାଇଁ ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରତି ଶିଶୁ ଅତି କମରେ ପ୍ରାଥମିକ ଶିକ୍ଷା ସମାପ୍ତ କରିବା ଆବଶ୍ୟକ। ହେଲେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ପେନ୍ଦାପଡ଼ା ପଞ୍ଚାୟତର କାନ୍ଦୁଲିବେଡ଼ା ସ୍ଥିତ ରଣାଗୁଡ଼ା ଗ୍ରାମର ତିନି ଦିବ୍ୟାଙ୍ଗ ନିରକ୍ଷର ହେବା ଏକ ନିନ୍ଦନୀୟ ଘଟଣା। ସୂଚନା ଅନୁଯାୟୀ, ଏହି ଗ୍ରାମରେ ରହନ୍ତି ବୁଟି ଖରାଙ୍କ ପରିବାର। ବୁଟି ଦିନେ ଦିନ ମଜୁରିଆ, ଯିଏକି ବୁଲ ମଜୁରୀ ଲାଗି 7 ଜଣିଆ ପରିବାରର ଭରଣ ପୋଷଣ କରୁଥିଲେ। ତାଙ୍କ ଚାରିଜଣ ପୁଅ ଝିଅଙ୍କ ମଧ୍ୟରୁ ତିନି ଜଣ ଦୃଷ୍ଟିବାଧିତ ଦିବ୍ୟାଙ୍ଗ। ଜନ୍ମରୁ ଦୃଷ୍ଟି ହରାଇଥିବା ଏହି ତିନି ଜଣ ଏବେ ପରିବାର ପାଇଁ ବୋଝ ହୋଇଛନ୍ତି। ବୁଟି ଖରା ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଦୁନିଆର ଆରପାରିକୁ ଚାଲିଗଲେ। ଆଉ ଏବେ ପରିବାରର ଚିନ୍ତା କହିଲେ ବୁଟି ଖରାଙ୍କ ସ୍ତ୍ରୀ ଚମ୍ପା ଖରାଙ୍କ ଉପରେ। ଚମ୍ପାଙ୍କ ଚାରୋଟି ପୁଅ ଝିଅ, ବଡ଼ ପୁଅ ଧନ ଖରା, ମଝିଆ ଝିଅ ମଦନ ଖରା, ଗୁରବାରୀ ଖରା ଏବଂ ସାନ ପୁଅ ମହେଶ୍ୱର ଖରାଙ୍କୁ ନେଇ ପରିବାରର ଦୁଃଖ କଷ୍ଟ ଚାଲୁଥିଲା। ବାପା ଚାଲିଯିବାର କିଛି ବର୍ଷ ପରେ ବଡ଼ ପୁଅ ଧନ ଖରା ମଧ୍ୟ ଦୁନିଆର ଆରପାରିକୁ ଚାଲିଯାଇଥିଲେ, ଯାହାଦ୍ୱାରା କି ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ ଏବଂ ପରିବାର ଚଳାଇବା ମା ଚମ୍ପାଙ୍କ ପକ୍ଷେ ଅନେକ କଷ୍ଟକର ହୋଇପଡ଼ିଥିଲା। ମୃତ୍ୟୁ ପୂର୍ବରୁ ବଡ଼ ପୁଅ ଧନ ଖରା ବିବାହ କରି ବର୍ଷେ ନ ପୂରୁଣୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ଦୁନିଆର ଆରପାରିକୁ ଚାଲିଯାଇଥିଲେ, ଯାହାକି ସାନ ପୁଅ ସମୀର ଖରାକୁ ଧରି ସାରା ଜୀବନ ଅତିବାହିତ କରିବା ଅନେକ କଷ୍ଟକର ବୋଲି ଧନ ଖରାଙ୍କ ସ୍ତ୍ରୀ ନୀଳାଦ୍ରି ଖରା କ୍ୟାମେରା ସାମ୍ନାରେ ଦୁଃଖର ସହ କହିଛନ୍ତି।
ଗୋଟେ ବର୍ଷ ହେଇଥିଲା, ଆହୁରି ମରିକିନା ମରିଗଲା। ତାପରେ 3 ବର୍ଷ ହେଲାନି ମରିକିନା। ଆହୁରି ସେ 20,000 ମିଳିବାଟା ବି ମିଳିନା।
ବଡ଼ ପୁଅ ଧନଖରା ଚାଲିଯିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମା ଚମ୍ପା ଖରା। ଏବେ ଆଉ ତିନି ପୁଅ ଝିଅଙ୍କ ସମେତ ବୋହୂ ଏବଂ ନାତିକୁ ଧରି ଅନେକ କଷ୍ଟରେ ଜୀବନ କାଟୁଛନ୍ତି ବୋଲି ପ୍ରକାଶ କରିଛନ୍ତି ଚମ୍ପା।
ମୋର ସେ ପିଲାଟା କି ଅନ୍ଧ ତିନିଟା ଯାକ। ସ୍ୱାମୀ ମରିକରି 10 ବର୍ଷ ହେଇଗଲା, ପୁଅ ମରିକରି 4 ବର୍ଷ 3 ବର୍ଷ ହେଇଗଲା। କିଛି ଚଳବାକ ଅସୁବିଧା। କୋଉଠି ବିବାହ ପାନି କରି ଦେଇପାରିବି ନାହିଁ ପିଲାଟିକେ। ଏମିତି ଦୋକାନ ଘର ଗୁରା ଗୋଟେ ମିଳିଲେ ମିଶା ମୁଇଁ କରି କରି ପିଲାଟାକେ।
ବର୍ତ୍ତମାନ ଯେଉଁ ତିନି ଜଣ ପୁଅ ଝିଅଙ୍କୁ ନେଇ ଜୀବନ ବିତାଉଛନ୍ତି ଚମ୍ପା, ସେମାନଙ୍କୁ ସରକାରଙ୍କ ପକ୍ଷରୁ ବଡ଼ ଝିଅଙ୍କୁ 700 ଟଙ୍କା, ମଝିଆ ଝିଅଙ୍କୁ 500 ଟଙ୍କା ଏବଂ ସାନ ପୁଅଙ୍କୁ 500 ଟଙ୍କା ଦିବ୍ୟାଙ୍ଗ ଭତ୍ତା ପ୍ରଦାନ କରାଯାଉଛି। ତିନି ଭାଇ ଭଉଣୀଙ୍କ ମଧ୍ୟରୁ ସାନ ପୁଅ ମହେଶ୍ୱର ଖରା କୋରାପୁଟଠାରେ ଥିବା ଦୃଷ୍ଟିହୀନ ବିଦ୍ୟାଳୟରେ ଏବେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ମଦନ ଖରା ଏବଂ ଗୁରୁବାରୀ ଖରା ଏଯାଏଁ ବିଦ୍ୟାଳୟ ଯାଇନାହାନ୍ତି। ଆଉ ଏକ ଦୁଃଖର ବିଷୟ, ବିଦ୍ୟାଳୟ ଏବେ ଛୁଟି ଥିବା ଯୋଗୁଁ ମହେଶ୍ୱର ନିଜ ପଞ୍ଚାୟତ ଅଫିସରୁ ସାଇକେଲରେ ଚାଉଳ ଆଣୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ପରିବାର ରେସନ କାର୍ଡ଼ ଅଛି, ଯେଉଁଥିରେ କି ସମସ୍ତଙ୍କ ନାଁ ରହିଛି, ତେଣୁ ପ୍ରତି ମାସରେ ଚାଉଳ ମିଳୁଛି। ସରକାରୀ ଆବାସିକ ଯୋଜନାରେ ଘର ଖଣ୍ଡିଏ ମଧ୍ୟ ରହିଛି, ଯେଉଁଥିରେ କି ପରିବାରଟି ଖୁସିରେ ରହୁଛନ୍ତି। କିନ୍ତୁ ଏଠାରେ ତିନି ଦିବ୍ୟାଙ୍ଗ ପୁଅ ଝିଅମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଚମ୍ପା। ତେଣୁ ଏହି ଗରିବ ପରିବାରର ତିନି ଦୃଷ୍ଟିବାଧିତ ଦିବ୍ୟାଙ୍ଗକୁ ଥଇଥାନ କରିବା ପାଇଁ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତେବେ ଏମାନଙ୍କ ଦୁଃଖ କେବେ ଶୁଣୁଛନ୍ତି ସରକାର କିମ୍ବା ପ୍ରଶାସନ, ତା ଦେଖିବାକୁ ବାକି ରହିଲା। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।